କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଏବଂ ଆସିକା ସମବାୟ ଚିନିଶିଳ୍ପ ଲିଦ୍ୱାରା ଆୟୋଜିତ ଜିଲ୍ଲାସ୍ତରୀୟ ଷ୍ଟେକ୍ ହୋଲ୍ଡରମାନଙ୍କ ସକାଶେ ଆଖୁଚାଷର ଉନ୍ନତି ପାଇଁ କର୍ମଶାଳା ଚିନିଶିଳ୍ପର କୃଷକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ଚିନିଶିଳ୍ପର ପରିଚାଳନା ପରିଷଦର ସଭାପତି, ପରିଚାଳନା ନିର୍ଦ୍ଦେଶକ, ଆଖୁ ପରିଚାୟକ, ପରିଚାଳନା ପରିଷଦର ନିର୍ଦ୍ଦେଶକ ଗଣ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଏବଂ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି କର୍ମଶାଳାର ଆରମ୍ଭ ହୋଇଥିଲା। ଉକ୍ତ କର୍ମଶାଳାରେ ଚିନିଶିଳ୍ପର ପରିଚାଳନା ନିର୍ଦ୍ଦେଶକ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ବୈଜ୍ଞାନିକମାନଙ୍କୁ ଆଖୁଚାଷର ପ୍ରସାର ତଥା ଉନ୍ନତିମାନ ଆଖୁ ଉତ୍ପାଦନ କିପରି ଚାଷୀମାନଙ୍କୁ ସହାୟତା ମିଳିପାରିବ, ସେ ସମ୍ପର୍କରେ ନିଜ ନିଜ ତଥ୍ୟ ପ୍ରଦାନ କରିଥିଲେ। ଉକ୍ତ ଆଲୋଚନାରେ ନୟାଗଡ଼ ଆଖୁ ଗବେଷଣା କେନ୍ଦ୍ରର ବୈଜ୍ଞାନିକ, କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ, ନାବାର୍ଡର ଜିଲ୍ଲା ଉନ୍ନୟନ ପରିଚାଳକ, ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ପରିଚାଳକ, ଉଠା ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ, କୃଷି ଶିଳ୍ପ ନିଗମ ଜିଲ୍ଲା ପରିଚାଳକ, ଆସିକା ସମବାୟ ବ୍ୟାଙ୍କ ମୁଖ୍ୟ ନିର୍ବାହୀ ଅଧିକାରୀ, ବିଭିନ୍ନ ବ୍ଲକ ଏବଂ କୃଷି ଅଧିକାରୀମାନେ ଯୋଜନା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚିନି ଶିଳ୍ପର ସଭାପତି ରବୀନ୍ଦ୍ର ପଣ୍ଡା ଏବଂ ପରିଚାଳନା ନିର୍ଦ୍ଦେଶକ ଚାଷୀମାନଙ୍କ ଉନ୍ନତି ସମ୍ପର୍କରେ ବିଭିନ୍ନ ଯୋଜନା ଉପରେ ମତବ୍ୟକ୍ତ କରିଥିଲେ। ଚିନି ଶିଳ୍ପ ପରିଚାଳନା ଅନ୍ୟତମ ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ବରାଡ଼ ନିଜ ବକ୍ତବ୍ୟରେ ଯେଉଁସବୁ ଅଧିକାରୀମାନେ ଅଛନ୍ତି, ସେମାନେ କେବଳ କାଗଜ କଲମରେ ଲେଖି କାମ ଚଳାଇ ଦେଉଛନ୍ତି, କିନ୍ତୁ ବାସ୍ତବରେ କୃଷି ହିତ ଅଧିକାରୀ ପାଖରେ ଯୋଜନାକୁ କାର୍ଯ୍ୟକାରୀ କରିବାରେ ବିଫଳ ହେଉଛନ୍ତି ବୋଲି କହିଥିଲେ।
ପୂର୍ଣ୍ଣଚନ୍ଦ୍ର ବରାଡ଼, ମୁଁ ଜଣେ ଅଗ୍ରଣୀ ଆଖୁ ଚାଷୀ। ନା ସାର୍, ଆଜି ଆମର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଓଡ଼ିଶା ତରଫରୁ ଆଜି ଆମର ଏକ କୃଷକ କର୍ମଶାଳା ଆୟୋଜନ ହୋଇଥିଲା। ଏଥିରେ ଆମର କେବିକେ ଭଞ୍ଜନଗର, ଆଖୁ ରିସର୍ଚ୍ଚ ସେଣ୍ଟର ଯେଉଁ ଅଛି ନୟାଗଡ଼ର ଅଧିକାରୀମାନେ ଏବଂ ଗଞ୍ଜାମ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଦିଗପହଣ୍ଡି କୃଷି ଅଧିକାରୀ, ଆସିକା ଜିଲ୍ଲା କୃଷି ଅଧିକାରୀ ଏବଂ ଓଏଲ୍ଆଇସିର ତାଙ୍କର ବରିଷ୍ଠ ଅଧିକାରୀମାନେ, ତତ୍ସଙ୍ଗେ ସଙ୍ଗେ ଓଡ଼ିଶା ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ୍, LDM Ganjam ଏବଂ ନାବାର୍ଡ଼ର ଅଧିକାରୀ ଆଜି ଯୋଗ ଦେଇଥିଲେ। ଚାଷୀମାନଙ୍କ ସହିତ ଯେଉଁ ଆଖୁ ଚାଷର ବିଭିନ୍ନ ସମସ୍ୟା ଅଛି, ତାହା କେମିତି ସମାଧାନ ହେବ, ତାହା ଉପରେ ଚାଷୀମାନେ ବିଭିନ୍ନ ପ୍ରକାର ତାଙ୍କର ଯାହା ଆପତ୍ତି ଅଭିଯୋଗ ଥିଲା ତାହାକୁ ଜଣାଇଲେ ଏବଂ ତାହା କେମିତି ସମାଧାନ କରାଯିବ ବୋଲିକିରି ସେମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଛି, ସେଥିରେ ଅନ୍ୟ ଫସଲକୁ ବୀମାଭୁକ୍ତ କରାଯାଉଛି, କିନ୍ତୁ ଆଖୁ ଫସଲର କୌଣସି ବୀମାଭୁକ୍ତ କରାଯାଉନଥିଲା କିମ୍ବା ଚାଷୀମାନଙ୍କୁ କୌଣସି ପ୍ରକାର ପ୍ରଚାର ପ୍ରସାର ଦ୍ୱାରା ଜଣାଯାଉନଥିଲା। ତେଣୁ ଆଜି ସେ ଅଧିକାରୀଙ୍କୁ ଚାଷୀମାନେ ଆଜି ବିଭିନ୍ନ ପ୍ରକାର ତାଙ୍କର ଆପତ୍ତି କଲେ ଏବଂ ଆମର ଆଖୁ ଚାଷ କେମିତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବ, ତା ଉପରେ ମଧ୍ୟ ସେ ଆମକୁ ପ୍ରତିଶ୍ରୁତି ଦେଲେ। ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ବ୍ୟାଙ୍କ ଋଣ ଆମକୁ ମିଳୁଛି, ସରକାର କହିଛନ୍ତି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଦେବା ପାଇଁ, କିନ୍ତୁ କେବଳ ଆସ୍କା ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବ୍ୟାଙ୍କ ଚାଷୀଠୁ ସୁଧ ନେଉଛନ୍ତି। ତେଣୁ ଆମେ ପ୍ରତିବାଦ କଲୁ, ଯଦି ଆସିକା ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ସୁଧ ନେଉନାହିଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଆପଣମାନେ କାହିଁକି ନେଉଛନ୍ତି? ତେଣୁ ତା ଉପରେ ମଧ୍ୟ ଆଜି ଆଲୋଚନା ହେଲା ଏବଂ ଆଖୁ ଚାଷର ଯେଉଁ ବିଭିନ୍ନ ପ୍ରକାର ରୋଗ ପୋକ ପରିଚାଳନା କେମିତି ହୋଇପାରିବ, ତା ଉପରେ ଆଲୋଚନା ହେଲା। ଏବଂ ବର୍ତ୍ତମାନ ଆମର ଯେଉଁ ମୁଖ୍ୟ ସମସ୍ୟା ହେଉଛି ଜଳସେଚନ, ଯାହାକି ବର୍ତ୍ତମାନ ଆଗେ ଯେଉଁ ବିଭିନ୍ନ ଜଳ ଉତ୍ସରୁ ଯେଉଁ ନିୟମିତ ଜଳ ଆସିକିରି ଆଖୁ ଚାଷ ହେଉଥିଲା, ବର୍ତ୍ତମାନ ସବୁ ଜଳ ଉତ୍ସ ଶୁଖିଲା ପଡ଼ିଛି। ଏପଟେ ସରକାରକୁ ଆମେ ଦାବି କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଚାଷୀଙ୍କୁ ଆଖୁ ଚାଷ ପାଇଁ ନିଶ୍ଚିତ ଜଳସେଚନର ସୁବନ୍ଦୋବସ୍ତ କରାଯାଉ। ଯେଉଁ ଅତୀତରେ ଏଇ କାରଖାନା 2 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଆଖୁ ପେଢ଼ି ପାରୁଥିଲା, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତଳ ନଜିର ଥିବ, ଏଇ କାରଖାନା 2 ଲକ୍ଷ ମେଟ୍ରିକ୍ ଟନ୍ ଆଖୁ ପେଢ଼ିଛି ଆଉ ପାଖାପାଖି 17,000ରୁ ଉର୍ଦ୍ଧ୍ୱ ଚୁକ୍ତିଭୁକ୍ତ ଆଖୁ ଚାଷୀ ଥିଲେ। ବର୍ତ୍ତମାନ ମାତ୍ର 1567 ଜଣ ଆଖୁ ଚାଷୀ ଚୁକ୍ତିଭୁକ୍ତ କରିଛନ୍ତି। ଆଖୁ ଚାଷ କମିବାର ମୁଖ୍ୟ ସମସ୍ୟା ହେଲା ଚାଷୀଙ୍କୁ ତା'ର ଉପଯୁକ୍ତ ଦର ସରକାରଙ୍କ ତରଫରୁ ଘୋଷଣା କରାଯାଉନାହିଁ। ଯାହା ବର୍ତ୍ତମାନ 3500 ଟଙ୍କା ଦିଆଯାଇଛି, ସେଇଟା ମ୍ୟାନେଜମେଣ୍ଟ ଆସିକା ଚିନିକଳର ଯେଉଁ ପରିଚାଳନା ପରିଷଦ ଦେଇଛନ୍ତି। ତେଣୁ ଧାନ ଚାଷ ପାଇଁ ଯେମିତି ସରକାର ଇନପୁଟ୍ ସବସିଡ଼ି ଦେଉଛନ୍ତି, ସେମିତି ଆଖୁ ଚାଷ ପାଇଁ ବ୍ୟବସ୍ଥା କରାଗଲେ ଆଖୁ ଚାଷ ବଢ଼ିବ। ତତ୍ସଙ୍ଗେ ସଙ୍ଗେ ବଡ଼ ବଡ଼ ସମସ୍ୟା ବର୍ତ୍ତମାନ ବନ୍ୟଜନ୍ତୁଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଆପଣ ହାତୀ କୁହନ୍ତୁ, କୃଷ୍ଣସାର ମୃଗ କଥା କୁହନ୍ତୁ, ମାଙ୍କଡ଼ କୁହନ୍ତୁ, ବାରାହା କୁହନ୍ତୁ, ହରିଣ କୁହନ୍ତୁ, ଏଇମାନଙ୍କର ଯେଉଁ ପ୍ରକାର ଉପଦ୍ରବ, ଆଖୁ ଫସଲକୁ ସେମାନେ ନଷ୍ଟ କରୁଛନ୍ତି, ତା ପାଇଁ କୌଣସି ପ୍ରକାର ସହାୟତା ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ।
ଅପରପକ୍ଷେ ବର୍ତ୍ତମାନ ମୂଳ ସମସ୍ୟା ହେଉଛି ଶ୍ରମିକ ସମସ୍ୟା। ବର୍ତ୍ତମାନ ଯେଉଁ ଶ୍ରମିକମାନେ ସରକାରଙ୍କ ଯେଉଁ MGNREGS କାର୍ଯ୍ୟରେ ନିୟୋଜିତ ରହୁଛନ୍ତି, ଯେଉଁ କାର୍ଯ୍ୟରେ କି ଅଳ୍ପ ସମୟ କାମ କଲେ ମଧ୍ୟ ତାଙ୍କୁ ପୁରା ମଜୁରୀ ମିଳୁଛି, ଅଧିକା ପଇସା ମିଳୁଛି, ସେ ଅନୁସାରେ ଆଖୁ ଚାଷ କରିବା ପାଇଁ ଆଉ ଶ୍ରମିକ ଆସୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ, ଯେମିତି ଅନ୍ୟ ଚାଷ ପାଇଁ ସବୁ ପ୍ରକାର କୃଷି ଯନ୍ତ୍ରପାତି ବ୍ୟବହାର କରାହେଉଛି, ସେମିତି ଆଖୁ ଚାଷ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯଦି ଯନ୍ତ୍ର, ଆଖୁ କାଟିବା ପାଇଁ, ଆଖୁକୁ ସଫା କରିବା ପାଇଁ ଯଦି ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଆସିବ, ତାହେଲେ ଆଖୁ ଚାଷ ବଢ଼ିବ ଏବଂ ଆଖୁ ଚାଷୀଙ୍କୁ ଉଚିତ ଦର ମିଳିଲେ ମଧ୍ୟ ଆଖୁ ଚାଷ ବଢ଼ିବ। ହେଉଛି ଆମର ଯେଉଁ ମ୍ୟାନେଜମେଣ୍ଟ ଯାହା ଡେସିସନ୍ ନେବ, ମୁଁ ତ ଏକା ଏ ବିଷୟରେ କିଛି କହିପାରିବି ନାହିଁ। ସେଇଟା ଆମର କାରଖାନାର ଯେଉଁ ମ୍ୟାନେଜମେଣ୍ଟ ଅଛି, ତା ପାଇଁ ଆଇନଗତ ଯେଉଁ ପ୍ରକାର ଅଛି, ତାକୁ ସେମାନେ ବିଚାର କରି ପଦକ୍ଷେପ ନେଉଛନ୍ତି।
କହିବାକୁ ଗଲେ ତ ମୋଟାମୋଟି ଭାବେ ଏ ତ ଫ୍ୟାକ୍ଟ୍ରି ଅଟୋକୁ କାଟି ମ୍ୟାନୁଆଲରେ ଚଲେଇଛନ୍ତି, ତାପରେ କ'ଣ ଜାଣିଛନ୍ତି?
ନାଇଁ ଆଜ୍ଞା, ଆପଣ ଶୁଣିବା ପାଇଁ ପାଇଛନ୍ତି ଯାହା, ତାହା ହେଉଛି ଭୁଲ ତଥ୍ୟ। ତେଣୁ ପ୍ରକୃତରେ ଶ୍ରମିକମାନେ ଏଠି ନିୟୋଜିତ ଅଛନ୍ତି, କୌଣସି ପ୍ରକାର ସେମିତି ଅବ୍ୟବସ୍ଥା ହେଇନି। ଯାହା କିଛି ହେଇଛି, ପରିଚାଳନା ପରିଷଦ ଆଇନଗତ ଯେଉଁ ଆମର କୋଅପରେଟିଭ୍ ରୁଲ୍ ଅଛି, ସେ ରୁଲ୍କୁ ପାଳନ କରିକିରି ଯାହା କିଛି ତାଙ୍କେ ପଦକ୍ଷେପ ନେବା କଥା, ପରିଚାଳନା ପରିଷଦ ସେ ଅନୁସାରେ ପଦକ୍ଷେପ ନେଉଛି।
ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।